ତିନି ଜଣ ବୟସ୍କ ସାଙ୍ଗ କାହିଁକି ଏଭରେଷ୍ଟ ଚଢ଼ିବାକୁ ବାହାରିଛନ୍ତି? କାହାର ସ୍ୱପ୍ନକୁ ପୂରା କରିବାକୁ ଚାହାନ୍ତି ଅମିତାଭ ବଚ୍ଚନ? ଅମିତାଭ ବଚ୍ଚନଙ୍କ ଏହି ମିଶନରେ ଆଉ କିଏ କିଏ ତାଙ୍କ ସାଥ ଦେଇଛନ୍ତି? ଏଥିସହ ପରିଣୀତି ଚୋପ୍ରା କେମିତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି? ଉଞ୍ଚାଇ ସିନେମାରେ ଏସବୁ ପ୍ରଶ୍ନ ଉପରୁ ପରଦା ଉଠିବ। ରାଜଶ୍ରୀ ପ୍ରଡକ୍ସନର ଅପକମିଂ ସିନେମା ଉଞ୍ଚାଇ। ସିନେମାର ଟ୍ରେଲରକୁ ଦର୍ଶକ ପସନ୍ଦ କରିଛନ୍ତି। ଚାରିଜଣ ଘନିଷ୍ଠ ବନ୍ଧୁଙ୍କ କାହାଣୀକୁ ନେଇ ତିଆରି ହୋଇଛି ଉଞ୍ଚାଇ, ଯାହାକୁ ପରଦାରେ ଜୀବନ୍ତ କରିଛନ୍ତି ଅମିତାଭ ବଚ୍ଚନ, ବୋମନ ଇରାନୀ, ଅନୁପମ ଖେର ଏବଂ ଡାନି ଡେଞ୍ଜୋଙ୍ଗପା। ମଜାମସ୍ତିରେ ସେମାନଙ୍କ ଜୀବନ ବିତୁଥାଏ। ଥରେ ସେମାନେ ଏଭରେଷ୍ଟ ଚଢ଼ିବା ପାଇଁ ସ୍ଥିର କରନ୍ତି ଆଉ ଖୁସି ଖୁସି ମିଶନ ଆରମ୍ଭ ବି କରିଦିଅନ୍ତି। କିନ୍ତୁ ହଠାତ୍ କାହାଣୀରେ ଆସେ ନୂଆ ମୋଡ଼। ଚାରିଜଣଙ୍କ ମଧ୍ୟରୁ ଜଣେ ସାଙ୍ଗ ମାନେ ଡାନିଙ୍କର ମୃତ୍ୟୁ ଘଟେ। ନିଜ ଘନିଷ୍ଠ ବନ୍ଧୁଙ୍କ ଶେଷ ଇଚ୍ଛା ପୂରଣ ପାଇଁ ବାକି ତିନି ଜଣ ସାଙ୍ଗମାନେ ଏଭରେଷ୍ଟ ଚଢ଼ିବାର ମିଶନକୁ ପୂରା କରିବା ପାଇଁ ଜି ଜାନ୍ ଲଗାଇ ଦିଅନ୍ତି। ଆଉ ଏ ମିଶନରେ ତାଙ୍କୁ ଗାଇଡ୍ କରନ୍ତି ପରିଣୀତି ଚୋପ୍ରା। ଟୁରିଷ୍ଟ ଗାଇଡ୍ ଶ୍ରଦ୍ଧା ଗୁପ୍ତା ଚରିତ୍ରରେ ପରିଣୀତିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଏଥିସହ ନୀନା ଗୁପ୍ତା ଏବଂ ସାରିକା ମଧ୍ୟ ପ୍ରମୁଖ ଚରିତ୍ରରେ ନଜର ଆସିବେ। କାଶ୍ମୀର ଏବଂ ନେପାଳରେ ସିନେମାର ଅଧିକାଂଶ ଭାଗ ସୁଟ୍ ହୋଇଛି। ସୁରଜ ବଡ଼ଜାତ୍ୟାଙ୍କ ନିର୍ଦ୍ଦେଶିତ ଉଞ୍ଚାଇରେ ପ୍ରକୃତ ବନ୍ଧୁତ୍ୱର ଏକ ସୁନ୍ଦର କାହାଣୀ ଦେଖିବାକୁ ମିଳିବ। ଅନେକ ବର୍ଷ ପରେ ଉଞ୍ଚାଇ ଜରିଆରେ ସୁରଜ ନିର୍ଦ୍ଦେଶକ ଭାବେ ବି ଟାଉନକୁ କମ୍ବ୍ୟାକ୍ କରିଛନ୍ତି। 11 ନଭେମ୍ବରରେ ସିନେମା ହଲରେ ରିଲିଜ୍ ହେବ।